ଓଁ ନମୋ ଭଗବତେ ବାସୁଦେବାୟ। ତ୍ରୟୋଦଶ ଅଧ୍ୟାୟ ସପ୍ତମ ଚତୁର୍ଦଶ ଯାଏ ଏ ଅଷ୍ଟମନ୍ୱନ୍ତର ହୁଏ। ସେ ସର୍ବମନୁଙ୍କ ଚରିତ ତ୍ରୟୋଦଶରେ ବର୍ଣ୍ଣିତ। ଶ୍ରୀଶୁକ ଉବାଚ। ଶୁଣ ହୋ ଅଭିମନ୍ୟୁ ସୁତ ଗୋବିନ୍ଦ, ସପ୍ତମେ ମନୁ ବଂଶେ ଜାତ ଗୋବିନ୍ଦ। ସୂର୍ଯ୍ୟତନୟ ଅନୁପମ ଗୋବିନ୍ଦ, ତାହାର ଶ୍ରାଦ୍ଧ ଦେବ ନାମ ଗୋବିନ୍ଦ। ବର୍ତ୍ତମାନ ଯା ଭୋଗ କାଳ ଗୋବିନ୍ଦ, ଯେ ଶୁଦ୍ଧ ସୁଗୁଣ ସୁଶୀଳ ଗୋବିନ୍ଦ। ତାର ସନ୍ତତି ହେଲେ ଯେତେ ଶୁଣ କହିବି ଏକ ଚିତ୍ତେ। ଇକ୍ଷ୍ୱାକୁ ନଭଗ ଶର୍ଯ୍ୟାତି ଦୃଷ୍ଟ ନରିଷ୍ୟନ୍ତ ସନ୍ତତି। ନାଭକ ଦିଷ୍ଟ ଯେ ସପ୍ତମ କରୁଷ ବୃଷର୍ଦ୍ଧ ନବମ ଦଶମ ବସୁମାନ ନାମ। ବୈବସ୍ୱତର ଏ ନନ୍ଦନ ସେ ମନୁ କାଳେ ଦେବଗଣ ନାମ କହିବା ତାଙ୍କ ଶୁଣ। ଆଦିତ୍ୟ ବସୁ ରୁଦ୍ର ବିଶ୍ୱ ଅଶ୍ୱିନୀର ବଣ ଚାଷ, ତାହାଙ୍କ ମଧ୍ୟେ ଦେବବର ଇନ୍ଦ୍ରର ନାମ ପୁରନ୍ଦର। ସେ ମନୁ କାଳେ ସପ୍ତ ଋଷି ଭ୍ରମନ୍ତି ଧ୍ରୁବ ଚକ୍ରେ ବସି। କଶ୍ୟପ ଅତ୍ରି ଋଷି ଶ୍ରେଷ୍ଠ ତୃତୀୟ ମୁନି ଯେ ବଶିଷ୍ଠ। ଗୌତମ ବିଶ୍ୱାମିତ୍ର ଦ୍ୱିଜ ଯମଦଗ୍ନି ଯେ ଭରଦ୍ୱାଜ। ଏ ଆଦି ନାମେ ସପ୍ତମୁନି ଚକ୍ରେ ଭ୍ରମନ୍ତି କର୍ମ ଘେନି। ବୈବସ୍ୱତ ମନୁ କଳ୍ପ ଯେ ଗୋବିନ୍ଦ ବାମନ ସ୍ୱରୂପେ ଜନ୍ମିଲେ ଅଦିତି ଉଦରେ କଶ୍ୟପ ଋଷିଙ୍କର ଘରେ। ଏ ସପ୍ତ ମନ୍ୱନ୍ତର ଯେତେ କହିଲୁ ତୁମ୍ଭର ଅଗ୍ରତେ ଏକ ଭବିଷ୍ୟ ମନୁ ସପ୍ତ। ଶୁଣ ସୁମନେ ପରୀକ୍ଷିତ। ବିଶ୍ୱକର୍ମାର କନ୍ୟା ବେନି ସୂର୍ଯ୍ୟ ବରିଲେ ଭାବ ଘେନି ରୂପେ ଦିଶନ୍ତି ଅନୁପମ। ତାହାଙ୍କ ସଂଜ୍ଞା ନାମ ସଂଜ୍ଞା ଛାୟା ନାମ। ସୂର୍ଯ୍ୟର ତେଜ ଅସହନି ସଂଜ୍ଞା ଅଶ୍ୱିନୀ ରୂପବନି। ସୂର୍ଯ୍ୟର ମିଲେ ତାର ତୁଲେ ଅଶ୍ୱିନୀ କୁମାର ଜନ୍ମିଲେ। ପ୍ରଥମେ ସୂର୍ଯ୍ୟ ତୁଲେ ରମି ସଂଜ୍ଞା ପ୍ରସବେ ଗର୍ଭତିନି। ଯମ ଯମୁନା ଭାଇ ଭଗ୍ନୀ ଜନ୍ମିଲେ ଶ୍ରାଦ୍ଧ ଦେବତିନି। କେ କହିପାରୁ ତାଙ୍କ ଭାବେ ଛାୟା ଅପତ୍ୟ ଶୁଣ ଏବେ। ସାବର୍ଣ୍ଣୀ ନାମେ ସୂର୍ଯ୍ୟସୁତ କନ୍ୟା ତପତି ରୂପେ ଜାତ। ତୃତୀୟ ପୁତ୍ର ଶୈନେଶ୍ୱର ଏବେ ହୋ ଶୁଣ ରୂପବର। ସାବର୍ଣ୍ଣୀ ଅଷ୍ଟମନ୍ୱନ୍ତରେ ଭଜିବ ସଂସାର ବେଭାରେ। ନିର୍ମକ ଜିର ଯସ୍କ ଆଦି ସାବର୍ଣ୍ଣୀ ତନୟ ସମ୍ପାଦି। ବିରଜ ଆଦି ଦେବଗଣେ ନବମ ସଂସ୍କାର କାରଣେ ତାଙ୍କ ପାଳନ ପ୍ରବନ୍ଧେ ବଳି ବସିବ ଇନ୍ଦ୍ରପଦେ। ଯାହାକୁ ଛଳିଲେ ବାମନ ଯଜ୍ଞ ପୃଥିବୀ ଦେଲା ଦାନ। ତିନି ଚରଣ ଦାନ ଦେଇ ବାମନ ପାଦ ମୁଣ୍ଡେ ବହି କେତେ ହେଁ କାଳ ଦାନ ଫଳେ ସେ ଭୋଗ ଭୁଞ୍ଜିବ ପାତାଳେ। ସ୍ୱର୍ଗେ ବସିବ ଇନ୍ଦ୍ରପଣେ ବସି ପଶିବ ନାରାୟଣେ। ସେ ବଳି କାଳେ ସପ୍ତମୁନି ଉଦୟ ନିଜ ତେଜ ଘେନି ଯେ ରୂପେ ସଂସ୍କାର ଧାରଣ। ତାଙ୍କ ନାମ ଏବେ ଶୁଣ ଗାଲବ ଦୀପ୍ତମାନ ରାମ କୃପାଚାର୍ଯ୍ୟ ଦ୍ରୋଣନନ୍ଦନ। ଅପରେ ଋଷି ଶୃଙ୍ଗ ବ୍ୟାସ କହିଲେ ଋଷିଙ୍କ ବିଶେଷ। ଏ ଆଦି ସପ୍ତ ଋଷିଗଣ ବ୍ରହ୍ମାର ଆଜ୍ଞା ପରମାଣେ ହୋଇବେ ଭବିଷ୍ୟତ କାଳେ ଅଛନ୍ତି ଆଶ୍ରମ ମଣ୍ଡଳେ। ଏ ସାବର୍ଣ୍ଣୀ ମନ୍ୱନ୍ତରେ ବିଷ୍ଣୁ ଯେ ଦେବଗୁହ୍ୟ ଘରେ ସରସ୍ୱତୀ ଗର୍ଭୁଜାତ ନାମର ସାର୍ବଭୌମ ଖ୍ୟାତ। ସେ କାଳେ ବିଷ୍ଣୁ ନିଜ ଭାବେ ବଳିକି ଇନ୍ଦ୍ରପଦ ଦେବେ। ହୋଇବ ସେହୁ ସୁରେଶ୍ୱର ମୋର ପୁରେ ପୁରନ୍ଦର। ତଦନ୍ତେ ଶୁଣ ହେ ରାଜନ ନବମ ମନୁ ବିବରଣ। ଏନ୍ତେ ବରୁଣ ନନ୍ଦନ ଗୋବିନ୍ଦ ଦକ୍ଷ ସାବର୍ଣ୍ଣୀ ଯେ ନବମ ଗୋବିନ୍ଦ। ପୁତ୍ର ଜନ୍ମିଲେ ତାର ରେତୁ ଗୋବିନ୍ଦ ଯେ ଭୂତ କେତୁ ଦୀପ୍ତ କେତୁ ଗୋବିନ୍ଦ।
ପାରାମରିଚି ଗର୍ଭ ଆଦି ଗୋବିନ୍ଦ, ଏ ନାମେ ଦେବତା ପ୍ରସିଦ୍ଧି ଗୋବିନ୍ଦ। ଦେବ ଅଦ୍ଭୁତ ନାମେ ଇନ୍ଦ୍ର ଗୋବିନ୍ଦ, ଭୋଗ କରିବ ସ୍ୱର୍ଗ ପଦ ଗୋବିନ୍ଦ। ଋଷିଏ ଦ୍ୟୁତିମାନ ଆଦି ହୋଇବେ ସେ ମନୁ ସାମ୍ପାଦି। ବିପ୍ର ଯେ ଆୟୁଷ୍ମାନ ଘରେ ସେ ଅମ୍ବୁ ଧାରାର ଗର୍ଭରେ ଋଷଭ ନାମେ ଜାତ ହେବେ, ଇନ୍ଦ୍ରକୁ ସ୍ୱର୍ଗ ପଦ ଦେବେ। ଦଶମେ ଉପଶ୍ଲୋକ ସୁତ ବ୍ରହ୍ମସାବର୍ଣ୍ଣି ନାମେ ଖ୍ୟାତ, ତାର କୁମରେ ବ୍ରହ୍ମବାଦୀ ଜନ୍ମିବେ ଭୂରି ସେଣ ଆଦି। ସୁକୃତି ସତ୍ୟ ହବି ସ୍ନାନ ଜୟ ଆବର ମୂର୍ତ୍ତି ପୂର୍ଣ୍ଣ। ଏ ଆଦି ଋଷିଏ ବ୍ରାହ୍ମଣ ଏବେ ଦେବତା ନାମ ଶୁଣ, ଦେବେ ବିରୁଦ୍ଧ ସୁବାସନ ଇନ୍ଦ୍ରର ନାମ ଶମ୍ଭୁ ଜାଣ। ବିଶ୍ୱସୃଜର ଘରେ ରହି ବିସୂଚି ଗର୍ଭେ ଅବତରି ବିଶ୍ୱକେତନ ନାମ ବହି ପାଳିବେ ନିଜ ଧର୍ମେ ମହି। ବିଶ୍ୱକେତନ ଶମ୍ଭୁ ସଙ୍ଗେ ମିତ୍ର ହୋଇବ ସତ୍ୟ ଯୁଗେ, ଧର୍ମ ସାବର୍ଣ୍ଣି ମନୁ ହୋଇ ପାଳିବେ ଏକାଦଶେ ମହି। ସତ୍ୟ ସମ୍ପାଦି ସୁତ ଦଶ ପାଳିବେ ମହି ସ୍ୱର୍ଗ ଦେଶ। ନିର୍ବାଣ ରୁଚି ବିହଙ୍ଗମ ଦେବଙ୍କ ନାମ କାମ ଗମ। ଇନ୍ଦ୍ର ହୋଇବେ ବୈଧୃତ ଋଷି ଅରୁଣ ଆଦିଖ୍ୟାତ। ବୈଧୃତାର ଗର୍ଭେ ହରି ଆର୍ଯ୍ୟ କବିର୍ଜୁ ଅବତରି। ଧୂମ୍ରକେତୁ ଯେ ଏକାଦଶେ ଜନ୍ମିବେ ନାରାୟଣ ଅଂଶେ। ରୁଦ୍ର ସାବର୍ଣ୍ଣି ଯେ ଦ୍ୱାଦଶେ ଜନ୍ମିବେ ନାରାୟଣ ଅଂଶେ। ଯେ ଦେବବାନ ଉପଦେଶ ଦେବ ଶ୍ରେଷ୍ଠ ଆଦି ସମ୍ଭବ। ଇନ୍ଦ୍ର ହୋଇବେ ଗତ ଧାମ ହରିତ ଆଦି ଯେତେ ଜାଣ। ତପମୂର୍ତ୍ତି ଆର ତପସ୍ୱୀ ଅଗ୍ନିର୍ଧକାଦି ସପ୍ତ ଋଷି। ସ୍ୱଧର୍ମା ନାମେ ଦେବ ହରି ସୁର୍ନୁତା ଗର୍ଭେ ଅବତରି। ସତ୍ୟ ସହଜେ ବିପ୍ର ଘରେ ସାଧିବେ ଏହି ମନ୍ୱନ୍ତରେ। ଦେବ ସାର୍ଣ୍ଣବିତୟ ଦ୍ରଶେ ହୋଇବେ ନାରାୟଣ ଅଂଶେ। ବିଚିତ୍ର ଚିତ୍ର ସେନ ଆଦି ଦେବ ସାବର୍ଣ୍ଣି ପୁତ୍ର ସାଧି। ସୁକର୍ମ ସୁତ୍ରାମ ଏ ଆଦି ଦେବତା ରୂପେଣ ପ୍ରସିଦ୍ଧି। ଇନ୍ଦ୍ର ଯେ ଦେବସ୍ପତି ନାମେ ସୁଖେ ବସିବ ସ୍ୱର୍ଗ ଗ୍ରାମେ। ନିର୍ମଜ ତତ୍ତ୍ୱ ଦର୍ଶମାନେ ହୋଇବେ ସପ୍ତ ଋଷି ଗଣେ। ହରିର ଅଂଶେ ଯୋଗେଶ୍ୱର ଔରସେ ଦେବହୋତ୍ରଙ୍କର ବୃହତି ଗର୍ଭେ ଜାତ ହେବେ ଇନ୍ଦ୍ରଙ୍କୁ ସାହାଯ୍ୟ କରିବେ। ଇନ୍ଦ୍ର ସାବର୍ଣ୍ଣି ଚତୁର୍ଦଶେ ହୋଇବେ ନାରାୟଣ ଅଂଶେ। ଇରୁରୁ ଗମ୍ଭୀର ବୁଦ୍ଧି ଆର ଜନ୍ମିବେ ତାହାର କୁମର ପବିତ୍ର। ଚାକ୍ଷୁଷ ନାମରେ ଦେବତା ସେହି ମନ୍ୱନ୍ତରେ ହୋଇବେ ଶୁଚି ନାମେ ଇନ୍ଦ୍ର ସୁଖେ ପାଳିବେ ଦେବବୃନ୍ଦ। ଅଗ୍ନିବାହୁ ଯେ ଶୁଚି ଶୁଦ୍ଧ ମାଗଧ ଆଦି ଋଷି ସିଦ୍ଧ। ଏ ସର୍ବ ନିତ୍ୟ ତପସ୍ୱିନୀ ହୋଇବେ ଏକଥା ପ୍ରମାଣୀ। ବୃହଦ ଭାନୁ ଅବତାରେ ବିଷ୍ଣୁ ଯେ ସତ୍ରାୟଣ ଘରେ ଜନ୍ମିବେ ବିତାନା ଉଦରେ ଏବେ ଶୁଣ ରୂପ। ଚତୁର୍ଦଶ ମନୁ ଯେତେ ଭାବେ କହିଲି ତୋ ଅଗ୍ରତେ। କଳ୍ପାନ୍ତେ ମନୁ ଚତୁର୍ଦଶ ଏ ଭାବେ ବ୍ରହ୍ମାର ଦିବସ। ସହସ୍ର ଯୁଗ ଏହି ମତେ କଳ୍ପ ବୋଲାଇ ଏ ଜଗତେ। ଏମନ୍ତେ ବେନି କଳ୍ପ ଗଲେ ବ୍ରହ୍ମାର ରାତ୍ର ଭଲେ। ବୋଲଇ ବିପ୍ର ଜଗନ୍ନାଥ। ଅଷ୍ଟମ ସ୍କନ୍ଦେ ଭାଗବତ। ଇତି ଶ୍ରୀମଦ୍ ମହାଭାଗବତେ ମହାପୁରାଣେ ପରମହଂସ ସଂହିତାୟା ଅଷ୍ଟମ ସ୍କନ୍ଦେ ମନ୍ୱନ୍ତରାନୁବର୍ଣ୍ଣନ ନାମ ତ୍ରୟୋଦଶ ଅଧ୍ୟାୟ।